ନାରୀ ମାୟା ଭଗବାନ ଜାଣିନାହାନ୍ତି। ମୁଁ ତ ଫସିଲି, ମୁଁ ତ ଭାବୁଛି ହୁଏତ ମୁଁ ଫସିଗଲି। ଆଉ ବାସ୍ ଏତିକି କହିବି କି ସେ ଯେଉଁ ବାହା ହେଉଛି ଯେଉଁ ଭାଇଟି ଆମର, ଭାଇ କେସ୍ ଚାଲିଛି, କେସ୍ ସରୁ, ଏତେ ବି ଉଛନ ନାହିଁ, କେସ୍ ସରିଯାଉ, ତାପରେ ଆରାମସେ ବାହା ହେବ।
ହଁ।
ଆଉ ସେଗୁଡ଼ା ଯଦି ନ ହୁଏ, ଯେମିତି ଘରେ ଯାଇକି ବସୁଛନ୍ତି, ଶୁଣିଥିବେ ବି ନାରୀମାନେ ବସୁଛନ୍ତି ଧାରଣା, ପୁଅମାନେ ବି ଦେଇଦେବେ।
ଧାରଣା।
ଆପଣ ମିଡ଼ିଆ ଭାଇମାନଙ୍କୁ ନାଇଁ, ମୁଁ ରିକ୍ୱେଷ୍ଟ କରୁଛି ସେ ମିଡ଼ିଆ ଭାଇମାନଙ୍କୁ ଯାଇକି ତାକୁ ପଚାର ତାର କେତେଟା ଭାଇ ଅଛନ୍ତି।
ଏମିତିଆ ଭାଇ ଭଉଣୀ ସମ୍ପର୍କ ରଖ।
ଆଉ ଓଭିୟସଲି ମୋ ଭଳିଆ ଆଉ କେତେଟା ଭାଇ ତାର ଅଛି, ତ ହୁଏତ ତାଙ୍କୁ କଣ୍ଟାକ୍ଟ କଲେ ହୁଏତ ସିଏ ବେଶୀ କହିପାରିବେ।
ଏମିତିଆ ମାନେ ଆପଣଙ୍କ ଭଳିଆ। ଆଚ୍ଛା। ଆଚ୍ଛା, ଆପଣଙ୍କୁ ସେ ରାକ୍ଷୀ ବାନ୍ଧିଥିଲେ?
ଫଟୋ ଆପଣ ଦେଖିଲା ପରେ ଆପଣଙ୍କୁ ଯାହା ଲାଗିଯିବ, ଯଦି ମୋ ସହିତ ରାକ୍ଷୀ ବାନ୍ଧିଥିବେ ୟା ଯେଉଁମାନେ ଦେଖୁଥିବେ ସମାଜ ଦେଖିଲା ପରେ ଯଦି କହିବେ ନା ଏ ଫଟୋ ଦେଖିଲା ପରେ ଆମେ ଭାବୁଛୁ କି ଏ ଝିଅଟି ତା ଦେହରେ ରାକ୍ଷୀ ବାନ୍ଧିଥିବ, ଦେନ୍ ମୁଁ ମାନିନେବି ହଁ ମୁଁ ବାନ୍ଧିଛି ବୋଲି, ଭାଇ ଭଉଣୀ ବୋଲି।
ଆଉ ସେଇଟା ଭାଇ ଭଉଣୀ।
କିନ୍ତୁ ଫଟୋଟା ଦେଖନ୍ତୁ ନା, ମା ରାଜି ନାହିଁ ଲୁକ୍ ନେଇକି, ବାପା ରାଜି ନାହିଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନେଇକି, ଭାଇ ରାଜି ନାହିଁ, ଯାହାର ପ୍ରୁଫ୍ ଏବେ ବି ମୋ ପାଖରେ ଅଛି। ସେ ଭାଇ ଭଳି ଦେଖେ ବୋଲି କହୁଛି। ଆଉ ମୁଁ ସେଇ କଥା ହିଁ କହୁଛି, ବର୍ଷକର ଯେଉଁ ଗୋଟେ ରୁମ୍ରେ ରହିବା ଆଉ ମୋ ସହିତ ଯାହା ହେଇଛି, ଓବିୟସଲି ଯେତେବେଳେ ଗୋଟେ ଝିଅ ପୁଅ ରୁହନ୍ତି ସେ ତ ଭାଇ ଭଉଣୀ, ମୁଁ ତ ମୋ ମା ପେଟର ଭଉଣୀ କିଛି ନୁହେଁ, ମୋ ଧରମ ଭଉଣୀ ନୁହେଁ କି ମୋ ରିଲେଟିଭ୍ ଭଉଣୀ ସେ ନୁହଁ। ତ ସେମିତି କିଛି ରିଲେସନ୍ ଅଛି ତା ଯାହାର ପ୍ରୁଫ୍ ବି ମୋ ପାଖରେ ଅଛି ଆଉ ମୁଁ ଦେଇ ବି ସାରିଛି ସବୁଆଡ଼େ।
ଆଚ୍ଛା, ସେଇ ଯୋଉ
ଫ୍ୟାମିଲି ୟା ମୋ ଓଡ଼ିଆ ପରମ୍ପରା ବା ସମାଜରେ ନାହିଁ କି ଗୋଟେ ଭାଇ ସହିତ ଏମିତି ସମ୍ପର୍କ କରାଯାଏ ବୋଲି, ଯେଉଁଟା ମୁଁ ଯେତିକି ଜାଣିଛି। ହୁଏତ ତାଙ୍କ ଫ୍ୟାମିଲିରେ କରୁଥିବେ ଗୋଟେ ଭାଇମାନଙ୍କ ସହିତ, ସେଥିପାଇଁ ତ ସେ କହିଲା ନା।
ଆଚ୍ଛା,
ତ ସେଇଟା ମୋ ଫ୍ୟାମିଲିରେ ନାହିଁ, ସେଇଟା ରାକ୍ଷୀ ବାନ୍ଧିବାର ପ୍ରୁଫ୍, ସେଇଟା ସ୍ୱାମୀ ସ୍ତ୍ରୀର ଗୋଟେ ପ୍ରୁଫ୍ ଥାଏ।
ସ୍ୱାମୀ ସ୍ତ୍ରୀର ଏଇଟା।
ମୋତେ ଲାଗୁଛି କି ମୁଁ ମାନେ କ'ଣ କହିଲେ, ମୋତେ ବି କଷ୍ଟ ଲାଗୁଛି ଗୋଟେ ମୁଁ ଯାହାକୁ ମାନେ ଲାଇଫ୍ ପାର୍ଟନର ହିସାବରେ ଭାବିଥିଲି, ଆଜି ମୁଁ ତା ମାନେ ବାଇଟ୍ ଦେଉଛି ସେ ବିଷୟରେ, ତା ଇଜ୍ଜତ ମାନେ ମୁଁ ତା ଫ୍ୟାମିଲିକି ଏତିକି କହୁଛି ପ୍ଲିଜ୍ ସର୍ଟ ଆଉଟ୍ କରନ୍ତୁ, କୋର୍ଟ କଚେରୀ ଇଏ ସେ ମୁଁ ବି ଚାହୁଁନି। ନମସ୍କାର, ମୁଁ Biren film industry as a director ହିସାବରେ କାମ କରୁଛି। ପ୍ରୋବ୍ଲେମ୍ ଏଇଆ କି ମୁଁ ଗୋଟେ ଝିଅ ସହିତ ରିଲେସନସିପ୍ରେ ଥିଲି। 3 ଇୟର୍ସ ରିଲେସନସିପ୍ ପରେ ଆମେ 1 ଇୟର୍ ସାଙ୍ଗ ହେଇକି ରହିଥିଲୁ। ଘଟଣାଟି କି ଏବେ ମୁଁ ଆକ୍ଚୁଆଲି ହାଇକୋର୍ଟ ଦ୍ୱାରସ୍ଥ ହେଇଛି ଏଇଥିପାଇଁ କି ଯେତେବେଳେ ଗୋଟେ ମୋ ସହିତ ରହିକି ତାପରେ ସେ ମୋ ନାଁରେ ମିଛ କେସ୍ କରିକି ଗୋଟେ ମୋ ଫ୍ୟାମିଲି କି ମୋତେ ମେଣ୍ଟାଲି ଗୋଟେ ହାରାସମେଣ୍ଟ କରିବା, ଏସବୁ ଠିକ୍ ନୁହଁ। ଯେତେବେଳେ ଘଟଣାଟା ପୁରା ଅଲଗା, କିନ୍ତୁ ସେ ଜଣକୁ ମାନେ ଅଲଗା ହେବା, ତାଙ୍କ ଫ୍ୟାମିଲି ହଉ ୟା ସେ ଝିଅ ବି ହଉ ଯିଏ ବି ହଉ, ଯଦି ମୋ ଠାରୁ ଦୂରରେ ରହିବାର ଅଛି ବା ମୋ ଠାରୁ ରହିବାର ନାହିଁ ମୋ ସହିତ, ତ ଆରାମସେ ଆମେ ଜଣକୁ ମାନେ କ୍ଲିଅର୍ କରିକି ଯିବା। ଜଣକୁ ମିଛ କେସ୍ କରିକି ତାଙ୍କ ଫ୍ୟାମିଲିକି ତାକୁ ହାରାସମେଣ୍ଟ କରିକି ହଇରାଣ କରିକି ଯିବା, ଏସବୁ ଠିକ୍ ନୁହଁ। ତାପରେ ସେଥିପାଇଁ ମୁଁ ହାଇକୋର୍ଟରେ ଦ୍ୱାରସ୍ଥ ହେଇଥିଲି, କାହିଁକିନା ଯେହେତୁ ସତ ମାନେ ଘଟଣାର ଅଲଗା ଅଛି କି ମୋ ପାଖରେ ଅଲ୍ ପ୍ରୁଫ୍ ସହିତ ମୁଁ ସେଥିପାଇଁ ହାଇକୋର୍ଟ ଯାଇଥିଲି, ନ୍ୟାୟାଳୟକୁ ଯାଇଛି ନ୍ୟାୟ ପାଇଁ। ତ ଆଶା ରଖୁଛି ବି ନ୍ୟାୟ ପାଇବି। ମନ୍ଦିରରେ ଆମେ ବିବାହ ବି କରିଥିଲୁ, ଆମେ 2 ଜଣ ମ୍ୟାରେଜ୍ କରିଥିଲୁ ଏଇଥିପାଇଁ କି ଆମେ 2 ଜଣକୁ କାହାକୁ କେହି ଛାଡ଼ି ପାରିବେନି, ମାନେ ମୁଁ ତାକୁ ଛାଡ଼ିବିନି, ସେ ମୋତେ ଛାଡ଼ିବନି, ଏମିତି ପ୍ଲାନିଂ ରଖି ଆମେ ମନ୍ଦିରରେ ମ୍ୟାରେଜ୍ କରିଥିଲୁ। ଦେନ୍ ଆମେ ପ୍ଲାନିଂ ରଖିଥିଲୁ କିଛି ଦିନ ବର୍ଷ ପରେ ଆମେ ପୁଣି ଗୋଟେ 2 ବର୍ଷ ପରେ ଫ୍ୟାମିଲିକି, କାହିଁକିନା ତାଙ୍କ ଫ୍ୟାମିଲି ରାଜି ନଥିଲେ ମୋତେ ଆକ୍ଚୁଆଲି।
ଆଚ୍ଛା।
ତାପରେ ସେ ତାଙ୍କ ଫ୍ୟାମିଲି ରାଜି କରାଇବ ୟା ମୋ ଫ୍ୟାମିଲି ମୁଁ ରାଜି କରେଇକି ଆମେ 2 ଜଣ ପୁଣି ସମାଜ ଆଗରେ ଗୋଟେ ଭଲ ବଡ଼ ଆରମ୍ଭରେ ଆମେ ମ୍ୟାରେଜ୍ କରିବୁ ବୋଲି ପ୍ଲାନିଂ ଥିଲା। କିନ୍ତୁ ଯେତେବେଳେ ତାଙ୍କ ଫ୍ୟାମିଲି ସବୁ କଥା ଜାଣିଲେ, ଆମେ 2 ଜଣ ରହିଛୁ ଇଏ କରୁଛୁ ବଗେରା ବଗେରା ସବୁ ଏ ଟୁ ଜେଡ଼୍ ସବୁ କିଛି ଜାଣିଲେ, ଜାଣିଲା ପରେ ତାପରେ ସେ ମୋ ନାଁରେ ମିଛ ଫିଛ କହି କେସ୍ ଫେସ୍ କରିକି ମୋତେ ସାଇଡ଼୍ କରିବା ପାଇଁ ବସିଥିଲେ। ଯାହାପରେ ଏବେ ଆଉ ଗୋଟେ ଜାଗାରେ ମ୍ୟାରେଜ୍ କରିବା ପାଇଁ ବସିଛନ୍ତି, ଯେଉଁ ଏପ୍ରିଲରେ ଏନଗେଜମେଣ୍ଟ ବି ଅଛି ମୁଁ ଖବର ପାଇଲି।
ଆଚ୍ଛା,
ତ ସେଥିପାଇଁ ମୁଁ
ସିଏ କେତେ ଦିନର ଲଭ୍ ଥିଲା ଆପଣଙ୍କର?
3 ଇୟର୍ସ ଲାଷ୍ଟ
କି ଆପଣଙ୍କର ବି ଥିଲା?
ଆରାମସେ ଗୋଟେ ସୁଇଟ୍ ଲଭ୍ ଷ୍ଟୋରି ଯାହାକୁ କୁହନ୍ତି ସେଇ ଟାଇପ୍ର ସମସ୍ତଙ୍କ ଷ୍ଟୋରି ମୋର ବି ଷ୍ଟାର୍ଟ ହେଇଥିଲା। କିନ୍ତୁ ଏଣ୍ଡଟା ବହୁତ କଷ୍ଟ ଦିଏ, ଯେଉଁଟାକି ମୋ ସହିତ ଯେଉଁଟା ହେଇଛି ବୋଧେ ସାୟଦ ଅନ୍ୟମାନଙ୍କ ଠାରୁ ଟିକେ ନିଆରା ହେଇଛି। କାହିଁକିନା ଜଣଙ୍କ ସହିତ ଆମେ ରିଲେସନସିପ୍ ରହିକି ତା ସହିତ ବର୍ଷେ ରହିକି ଯେତେବେଳେ ଇନଭେଷ୍ଟିଗେସନ୍ ଚାଲୁଛି ପୋଲିସରେ, ସେଠି ଯାଇକି କହିବାଟା ଇଏ ମୁଁ ତାକୁ ଭାଇ ଭଳି ଦେଖୁଥିଲି, ଏଇଟା ଗୋଟେ ଛୋଟ ଗୋଟେ ହଁ, ତ ଇନଭେଷ୍ଟିଗେସନ୍ ଯେତେବେଳେ ପୋଲିସ ତାଙ୍କୁ, ମୁଁ ତ ଜାଣିନି ସେ କହିଛି, ମୁଁ ଯେତେବେଳେ ଥାନାକୁ ଯେତେବେଳେ ମୋତେ ପୋଲିସ ଡାକିଲେ, ସେ ମ୍ୟାଡ଼ାମ୍ ମୋତେ କହିଲେ କି ଆରେ ସେ ଝିଅ କ'ଣ କହୁଛି, ତୁ ତୋତେ ସେ ଭାଇ ଭଳି ଦେଖେ।
ଆଚ୍ଛା, ମାନେ ଗୋଟେ ରୁମରେ ରହିକି ସେ କହୁଛନ୍ତି ଯେ ଆପଣ।
ମୁଁ ବି ସକ୍ ହେଲି କି ଗୋଟେ ଏତେ ବଡ଼ ଗୋଟେ କହିବା କଥାଟା ମାନେ ଛୋଟ କଥାଟା ଯେଉଁଟାକି କେମିତି କ'ଣ ତା କାହାର ମାଇଣ୍ଡରେ କ'ଣ ଆସୁଛି ମୁଁ ତ ଜାଣିନି। ଏସବୁ କ'ଣ କହିଲେ ଛୋଟ କଥା ଗୁଡ଼ାକ, କିନ୍ତୁ ମୁଁ ଆଶା ବି କେବେ କରିନଥିଲି। କଷ୍ଟ ଉପରେ ପୁଣି ଇଏ ଆଉ ଗୋଟେ ଯେମିତି ବୋଝ ଉପରେ ନଳିତା ବିଡ଼ା ଯେମିତି କୁହନ୍ତି, ତ ସେଇ ଟାଇପ୍ର ମୋ ଉପରେ ଯେମିତି ମୋତେ ଲାଗିଲା ସେଇ ଟାଇମ୍ରେ। କ'ଣ କହିଲି, ସମସ୍ତେ କୁହନ୍ତି, ସେ ବି କହିଥିଲା, ମୁଁ ବି କହିଥିଲି ହଁ ଆମେ କେହି କାହାକୁ ଛାଡ଼ିବାନି ଇଏ କରିବାନି। କିନ୍ତୁ ଯେତେବେଳେ କିଛି ଦିନ ହେଇଯାଏ, କିଛି ବର୍ଷ ପଳାଏ, ସେ ଲୋକଟା ବି ଆମକୁ ଖରାପ ଲାଗେ, ହୁଏତ ମୁଁ ତାକୁ ଏବେ ଖରାପ ଲାଗିଲି। ଯାହା ବି।
କ'ଣ ଲାଗୁଛି, ମାନେ ଆପଣଙ୍କ ଆଡ଼ୁ କିଛି ଭୁଲ ରହିଲା ନା ଆପଣ ତାଙ୍କୁ ଏବେ ବି ଭଲ
ମୋ ଆଡ଼ୁ ଯେତିକି ଭୁଲ, ମୁଁ ତ ମାନେ ମୋତେ ଲାଗୁଛି ଭୁଲ ମୋର ଏଇଟା କି ତାକୁ ବାଛିବାଟା ଲାଇଫ୍ ପାର୍ଟନର ହିସାବରେ। ସେକେଣ୍ଡ ଭୁଲ କି ଫାଷ୍ଟ ତ ତାକୁ ମାନେ ଭୁଲ ମଣିଷକୁ ମୁଁ ବାଛିଲି, ସେଇଟା ତ ମୋର ବଡ଼ ଭୁଲ। ଆଉ ତାକୁ ଭଲ ପାଇବାଟା ସେଇଟା ବି ଆହୁରି ଗୋଟେ ବଡ଼ ଭୁଲ। ଯାହାକୁ ଭଲ ପାଏ, ଆଜିକା ଡେଟ୍ରେ ମୁଁ ଦେଖିଲି କି ଭଲ ପାଇବ କିନ୍ତୁ ଲାଇଫ୍ ପାର୍ଟନର ହିସାବରେ କେବେ ଭାବିବନି। ଭଲ ପାଇଲେ ଠିକ୍ ଅଛି।
ୟୁଜ୍ ଆଣ୍ଡ ଥ୍ରୋ?
ଏଇ ଯେଉଁ ମାନେ ଏଇଟା ଆଜିକାଲି ହେଇଯାଇଛି। ଆଜିକାଲି ଆଗେ କ'ଣ ଥିଲା ନା ପୁଅମାନେ ଏସବୁ କାମ କରୁଥିଲେ, କିନ୍ତୁ ଆଜିକାଲି ଝିଅ ହିଁ କରୁଛନ୍ତି। ମୁଁ ନୁହେଁ, ମୋର ବହୁତ ସାଙ୍ଗମାନେ ଏମିତି ସବୁ ହେଇଛନ୍ତି ଯେଉଁଗୁଡ଼ାକି ଝିଅ ସବୁ ଛାଡ଼ିକି ଯାଉଛନ୍ତି। ଆଉ ଝିଅମାନେ ଆଜିକାଲି ଭୁବନେଶ୍ୱର ଆସିକି ଏଠି ଗୋଟେ କରୁଛନ୍ତି, ଫ୍ୟାମିଲି ଜାଣୁଛନ୍ତି କି ମୋ ଝିଅ ସେଠି ବହୁତ ଆରାମସେ ବହୁତ ଭଲ ଅଛି, ଇଏ କରୁଛି, ମୋ ଝିଅ ସେମିତି ନୁହଁ, ପାଠ ପଢ଼ୁଛି, ଜବ୍ କରୁଛି। ତ ଆକ୍ଚୁଆଲି ଥରେ ଭୁବନେଶ୍ୱର ଆସ, ଝିଅମାନଙ୍କୁ ଷ୍ଟଡ଼ି କର, ଝିଅ କ'ଣ କରୁଛି। ଇଭିନିଂରେ ଯେତେବେଳେ ଝିଅ ରୁମ୍ରୁ ବାହାରିକି ବାହାରୁ ଯାଉଛି, ସେ ସବୁ ଜଣାପଡ଼ିଯିବ ସେ କେଉଁଠି ଯାଉଛି, କ'ଣ କରୁଛି। ହୁଏତ ଏଇସବୁ ଘଟଣାଟା ମୁଁ ଏବେ କହୁଛି କାହିଁକିନା ସେ ମୁମେଣ୍ଟରେ ମୁଁ କିଛି ଜାଣିପାରୁନଥିଲି। ଗୋଟେ ପ୍ରେମର ଥିଲି, ଯେଉଁ କୁହନ୍ତିନି ପ୍ରେମର ଅନ୍ଧ, ମୁଁ ସେଇ ଟାଇମ୍ରେ ଥିଲି। କିନ୍ତୁ ଏବେ ମୁଁ ରିଏଲାଇଜ୍ କରୁଛି କି ନାଇଁ, ଦୁନିଆଟା ଅଲଗା ହେଇଯାଇଛି।
ଆଚ୍ଛା, କେମିତି ଆପଣ ଫାଷ୍ଟ ଜାଣିଲେ କେମିତି ମାନେ?
ଜାଣିଲି କେମିତି? ଆକ୍ଚୁଆଲି ସେ ଯାହା ସହିତ ମ୍ୟାରେଜ୍ କରୁଛି ସିଏ ହିଁ ତାର ଏକ୍ସ ଏବେ ଥିଲା।
ଓକେ।
ସେ ତାର ଏକ୍ସ ଥିଲା, ସେ ଏବେ ତାକୁ ମ୍ୟାରେଜ୍ କରୁଛି। ଆଉ ମୁଁ ସେଇଟା ଜାଣିଲି କେମିତି? ମୁଁ ବ୍ରହ୍ମପୁର ଯାଇଥିଲି ମୋର 3ଟା ଗୀତ ନେଇକି ସୁଟିଂରେ ଯାଇଥିଲି। ମୁଁ ସେଇଠୁ ମୁଁ କିଛିଟା ମାନେ ତାର ଚାଟିଂ ପଢ଼ିଲି, ଯେଉଁଟାକି ତାର ହ୍ୱାଟ୍ସଆପ୍ ମୋ ଫୋନ୍ରେ ଲଗ୍ଇନ୍ ଥିଲା।
ଆଚ୍ଛା।
ମୁଁ ସେଇଠୁ ସବୁ ଜାଣିଲି। ଯେତେବେଳେ ମୁଁ ତାକୁ ପଚାରିଲି, ସେ ମୋତେ ବି କହିଥିଲା କି ନାହିଁ, ସେମିତି କିଛି ନାହିଁ, ଆଉ ଦିନ ଥିଲା ମୋର ବାହାଘର ଲାଗିଥିଲା, ତ ବାହାଘର ହେଇନି। ସେ ତା ବାଟରେ, ମୁଁ ମୋ ବାଟରେ, ତ ମୁଁ ତ ତୁମ ପାଖରେ ରହୁଛି, ତୁମେ ସେମିତି କାହିଁ ହେଉଛ? କିନ୍ତୁ ଦିନକୁ ଦିନ ସେଇଟା ଯେତେବେଳେ ବଢ଼ି ଚାଲିଲା, ତାପରେ ତାଙ୍କ ଘରେ ମୁଁ ସବୁ କଥା କହିବାକୁ ବାଧ୍ୟ ହେଲି କି ଆମେ ରହିଛୁ, ଆମେ ରିଲେସନସିପ୍ରେ ଅଛୁ, ବର୍ଷେ ଆମେ ସାଙ୍ଗ ହେଇକି ରହିଛୁ, ଇଏ କରିଛୁ। ତାପରେ ତାଙ୍କ ଫ୍ୟାମିଲି ମୋ କତିରେ 3 ଦିନ ଟାଇମ୍ ମାଗିଲେ କି 3 ଦିନ ଟାଇମ୍ ଦିଅ, ଆମେ କିଛିଟା ମାନେ ଜଣେଇବୁ ତୁମକୁ, ଗୋଟେ କଥା ଆସିବ। ଠିକ୍ ଅଛି, ମୁଁ ମୋ ଫ୍ୟାମିଲି ନେଇକି ଯିବି, ମୁଁ କଥା ହେବି। ଯେଉଁଦିନ 3 ଦିନ ହେଇଛି, ସେଇଦିନ ମୋ ନାଁରେ ଗୋଟେ କେସ୍ FIR ଦିଆହେଲା। ମୋତେ ଫୋନ୍ ବି ହେଇଥିଲା, ତାଙ୍କ ବାପା ମୋତେ ଫୋନ୍ କରିଥିଲେ। ମୁଁ ଯେତେବେଳେ କହିଲି କି ହଁ, ମୁଁ ବୀରେନ କହୁଛି, ନା ଏବେ ବି ମୋର ସେ କଥା ମନେ ପଡ଼ୁଛି କି ତୋର ଔକାତ କେତେ, ତୁ ମୋ ଝିଅକୁ ରଖିବୁ, ତୋ ଗୋଡ଼ ହାତ ଭାଙ୍ଗିଦେବି, ତୋ ଘରୁ ଟାଣି ଆଣିବି। ତ
ସେଭଳିଆ ବାପାଙ୍କର ଔକାତ କେତେ, ଏମିତିଆ ଝିଅ ଜନ୍ମ କରିବା।
ସେଇଟା ମୁଁ ତ ଭାବୁଛି କି ଗୋଟେ ଜିନିଷ
ନାଇଁ, ଆପଣ ସେ କୋଶ୍ଚିନ୍ ବି କରିପାରିଥାନ୍ତେ ଯେ ଆପଣଙ୍କର ବୋପା ହେବାର ଔକାତ ନାହିଁ, ଏମିତି ଝିଅ ଜନ୍ମ କରି।
ନାଇଁ, ମୁଁ ତାଙ୍କୁ ଆରାମସେ ବୁଝେଇଥିଲି। ଗୋଟେ ଦେଖନ୍ତୁ, ଗୋଟେ ଠିକ୍ ଅଛି, ମୁଁ ସେଇ ଟାଇମ୍ରେ ସିଚୁଏସନ୍ ବୁଝିଲି କି ଗୋଟେ ଝିଅର ବାପା ଯେତେବେଳେ ତ ହୁଏତ ତାଙ୍କୁ ରାଗ ରାଗି ଲାଗିବ। ତ ସେ ଟାଇମ୍ରେ ମୁଁ ତାଙ୍କୁ ବୁଝେଇଲି କି ଦେଖନ୍ତୁ, ଯାହା ବି ହେଇଛି, ଆଉ କେଉଁ ପୁଅ ହେଇଥିଲେ ତ ଛାଡ଼ି ଦିଅନ୍ତୁ, ବର୍ଷ ହେଲା ପରେ ଝିଅ ତ ପୁଅମାନେ ଛାଡ଼ି ଦେଉଛନ୍ତି। ତ ମୁଁ ତ ସେଇଟା କରେନି ନା, ମୁଁ ବି ରାଜି ଅଛି, ମୋ ଫ୍ୟାମିଲି ରାଜି ଅଛି, ତ ଆମେ ଆସନ୍ତୁ ବସି କଥା ହେବା। ଆଉ ଥାନା କୋର୍ଟ କଚେରୀ ଯିବ, ଏଠି ମୋର ଯେତିକି ଇଜ୍ଜତ ଯିବ ତ ଗୋଟେ ଝିଅର ବି ସେତିକି ଯିବ। ଆଉ ଯେଉଁଟାକି ମୁଁ ଯାହାକୁ ଭଲ ପାଉଥିଲି ତାର ଇଜ୍ଜତ ଯାଇକି ମାର୍କେଟରେ ଗଡ଼ିବ, ସେଇଟା ମୁଁ ବି ଚାହୁଁନି। ତାଙ୍କୁ ବି ବୁଝେଇଥିଲି ଯେତେବେଳେ କି ନାଇଁ, ଆମେ କଥା ହେବା କର, ତ ସିଏ ପୁଣି କହିଥିଲେ ତୁ ନୀରବ ରହ, ତୋର ତୋତେ ଇଏ କରିଦେବି, ତୋର କେତେ ଟଙ୍କା ଅଛି, ମୋର IIC ଚିହ୍ନା ଅଛି, ମୁଁ ଚିହ୍ନେଇ ଦେବି, ଇଏ କରିଦେବି, ସିଏ କରିଦେବି। ଆଜ୍ଞା, IIC ଏଠି ସମସ୍ତଙ୍କର ଚିହ୍ନା, କୋର୍ଟ କଚେରୀ, ପୋଲିସ, SP ସମସ୍ତଙ୍କର ଚିହ୍ନା। କିନ୍ତୁ ନ୍ୟାୟ ନ୍ୟାୟ ବାଟରେ ଯିବ। ଆଜି ନ ହେଇଛି କି ଶେଷରେ ସେ ନ୍ୟାୟ ଯିଏ ପାଏ, ଯିଏ ସତରେ ଥିବ ସେ ହିଁ ୱିନ୍ କରିବ। ତ
ଆଚ୍ଛା, ସିଏ ଯେତେବେଳେ କହୁଛନ୍ତି ଯେ ଆପଣଙ୍କର ତାଙ୍କର ଭାଇ ଭଉଣୀର ସମ୍ପର୍କ, ମାନେ ଆକ୍ଚୁଆଲିରେ ପ୍ରକୃତରେ ଆପଣ କ'ଣ କହିବେ, ମାନେ ଆପଣଙ୍କର ତାଙ୍କର ଭାଇ ଭଉଣୀ ସମ୍ପର୍କ ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ?
ସେଇଟା ଯିଏ କହିଛି ମୁଁ ତାକୁ କହୁଛି, ଆଉ ମାନେ ମୁଁ ଜାଣିନି ହୁଏତ ତା ବାପା କୁହନ୍ତି କି ଝିଅ କୁହନ୍ତି। ମୋତେ ବାସ୍ ମୋତେ ସେ ପୋଲିସ ମ୍ୟାଡ଼ାମ୍ କହିଲେ କି ତୋତେ ସେ ଝିଅ ଭଳି ସିଏ ଆସିଥିଲା ଆଉ ତୋତେ ସେ ଭାଇ ଭଳି ଦେଖେ ବୋଲି କହିଛି। ଆଉ ମୁଁ ସେଇ କଥା ହିଁ କହୁଛି। ବର୍ଷକର ଯେଉଁ ଗୋଟେ ରୁମ୍ରେ ରହିବା ଆଉ ମୋ ସହିତ ଯାହା ହେଇଛି, ଓବିୟସଲି ଯେତେବେଳେ ଗୋଟେ ଝିଅ ପୁଅ ରୁହନ୍ତି, ସେ ତ ଭାଇ ଭଉଣୀ, ମୁଁ ତ ମୋ ମା ପେଟର ଭଉଣୀ କିଛି ନୁହେଁ, ମୋ ଧରମ ଭଉଣୀ ନୁହେଁ କି ମୋ ରିଲେଟିଭ୍ ଭଉଣୀ ସେ ନୁହଁ। ତ ସେମିତି କିଛି ରିଲେସନ୍ ଅଛି ତା ଯାହାର ପ୍ରୁଫ୍ ବି ମୋ ପାଖରେ ଅଛି, ଆଉ ମୁଁ ଦେଇ ବି ସାରିଛି ସବୁଆଡ଼େ।
ଆଚ୍ଛା, ସେଇ ଯୋଉ ପ୍ରୁଫ୍ ଅଛି, ସେଇ ଯୋଉ ପ୍ରୁଫ୍ଟା କ'ଣ ରାକ୍ଷୀ ବାନ୍ଧିବାର ପ୍ରୁଫ୍ ନା କୋଉ ପ୍ରୁଫ୍?
ସେଇଟା ରାକ୍ଷୀ ବାନ୍ଧିବାର ପ୍ରୁଫ୍, ସେଇଟା ସ୍ୱାମୀ ସ୍ତ୍ରୀର ଗୋଟେ ପ୍ରୁଫ୍ ଥାଏ।
ସ୍ୱାମୀ ସ୍ତ୍ରୀର ପ୍ରୁଫ୍ ଏଇଟା।
ମୋତେ ଲାଗୁଛି କି ମୁଁ ମାନେ କ'ଣ କହିଲେ, ମୋତେ ବି କଷ୍ଟ ଲାଗୁଛି ଗୋଟେ ମୁଁ ଯାହାକୁ ମାନେ ଲାଇଫ୍ ପାର୍ଟନର ହିସାବରେ ଭାବିଥିଲି, ଆଜି ମୁଁ ତା ମାନେ ବାଇଟ୍ ଦେଉଛି ସେ ବିଷୟରେ, ତା ଇଜ୍ଜତକୁ ମାନେ ମୁଁ ତା ଫ୍ୟାମିଲିକି ଏତିକି କହୁଛି, ପ୍ଲିଜ୍ ସର୍ଟ ଆଉଟ୍ କରନ୍ତୁ, କୋର୍ଟ କଚେରୀ ଇଏ ସେ ମୁଁ ବି ଚାହୁଁନି। ଗୋଟେ ଜିନିଷ ହେଉଛି କି ଆଉ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଦେନ୍ ମୁଁ ଆଗକୁ ବଢ଼େଇବି। ଯେହେତୁ ମୁଁ ସତରେ ଅଛି ନା, ମୁଁ ତ ଫ୍ରଣ୍ଟ କରିବା ପାଇଁ ରାଜି ଅଛି ଭାଇ, ସମସ୍ତଙ୍କୁ ମୁଁ ସାମ୍ନା କରିବା ପାଇଁ ରାଜି ଅଛି। ଆଜି ଯେତେବେଳେ ମୁଁ ହାଇକୋର୍ଟ ଯାଇସାରି, ସେତେବେଳେ ସେତିକି ସାହସ, ସେତିକି ସତ୍ୟତା ମୋ ପାଖରେ ନଥିଲେ ମୁଁ ହାଇକୋର୍ଟ ଯାଇନଥାନ୍ତି। ଜଣେ ମିଛରେ ଥୋଡ଼ି ନା ହାଇକୋର୍ଟ ଯିବ, ସାହସ ହିଁ କେବେ କରିବନି ସେ। ତ ଯେତେବେଳେ ମୁଁ ଏତେ ବାଟ ବଢ଼ି ସାରିଛି, ତ ଯଦି ବି ମୁଁ ଚାହୁଁଛି, ଯଦି ସେମାନେ ଆଉ କେଉଁଠି ମୋତେ ରାଜି ନାହାନ୍ତି, ଠିକ୍ ଅଛି, ଗୋଟେ ଏମିତି ଆସିଥିଲା ମୋ ସହିତ ମନ୍ଦିରରେ ମ୍ୟାରେଜ୍ କରି ଗୋଟେ ସ୍ୱାମୀ ସ୍ତ୍ରୀ ହିସାବରେ, ସେମିତି ଯିବା ପାଇଁ ବି ଗୋଟେ ବାଟ ଅଛି।
ତା ମାନେ ଲରେ ବି ଅଛି ଗୋଟେ ଯିବା ପାଇଁ, ଡିଭୋର୍ସ ଅଛି, ଅଲଗା ବାଟ ଅଛି, ତ ସେଗୁଡ଼ାକୁ ଆପଣେଇକି ବାସ୍ ଯାଉ,
ଆଚ୍ଛା, ମାନେ ସବୁ କିଛି ଶାନ୍ତି ଶୃଙ୍ଖଳାରେ ହେଇପାରିଥାନ୍ତା।
ଶାନ୍ତି ଶୃଙ୍ଖଳା ହଉ, ସେଇଟା ତ ହଁ ହେଇପାରିବ। ମୁଁ ବି ତାଙ୍କୁ ଯେତେବେଳେ କୋର୍ଟ, ଯେତେବେଳେ ମୁଁ କେସ୍ ଫାଇଲ୍ କଲି, ତାଙ୍କ ଫ୍ୟାମିଲିରେ ବି ମୁଁ କଣ୍ଟାକ୍ଟ କରିଛି କି ମୋ ଲୟର୍ ବି କଣ୍ଟାକ୍ଟ କରିଛନ୍ତି କି ଆସନ୍ତୁ ଆମେ।
ମାନେ ଆପଣ ଆଗୁଆ ଫାଇଲ୍ କଲେ ନା ସିଏ ଆଗୁଆ ଫାଇଲ୍?
ସିଏ ଆଗେ କଣ୍ଟାକ୍ଟ କରିଛି ସିଏ, ହଁ, ତାଙ୍କ ଆଡ଼ୁ ସିଏ ମୋ ନାଁରେ ଗୋଟେ ମିଛ ଏଫଆଇଆର୍ କରିଥିଲେ, ମୋ ନାଁରେ କେସ୍ କରିଥିଲେ, ଯେଉଁଟାକି କେସ୍ରେ ସେ ଲେଖିଥିଲେ କି ମୁଁ ଝିଅକୁ ଜବ୍ କରିଦେବା ପାଇଁ କିଛି ଗୋଟେ ଆମାଉଣ୍ଟ ମାଗିଥିଲି, ଆଉ ଯେହେତୁ ଆମାଉଣ୍ଟ ମୁଁ ଜବ୍ ଦେଲିନି, ଆମାଉଣ୍ଟ ଦେଲିନି, ସେଥିପାଇଁ ସେ ମୋ ନାଁରେ ଗୋଟେ ମାନେ ମିଛରେ ଦେଇଥିଲେ ଯେଉଁ ସାଇଡ଼୍ କରିବା ପାଇଁ।
ସିଏ ତାଙ୍କ ଆଡୁ।
ଆଉ ସେମାନେ ନିଜେ ମାନିଛନ୍ତି କି ଆମେ ପୁଅକୁ ସାଇଡ଼୍ କରିବା ପାଇଁ ଦେଇଥିଲୁ, ଯାହାର ରେକର୍ଡ଼ିଂ ମୋ ପାଖରେ ଅଛି।
ଆଚ୍ଛା,
ସେ ରେକର୍ଡ଼ିଂ ଅଛି ଯେଉଁଟାକି ଝିଅ ନିଜେ ବି ଆଜିକା ଡେଟ୍ରେ ସେ ଝିଅ କହୁଛି କି ଆଉ ପୁଅ ଯଦି ମୋ ନାଁରେ କେସ୍ ନ ଉଠାଏ, ମୁଁ ଯାଇକି ମିଛରେ କହିବି କି ମୋତେ ଜବରଦସ୍ତି ରଖିଥିଲା। ତାର ବି ରେକର୍ଡ଼ିଂ ମୋ ପାଖରେ ଅଛି, ଏଇଟା ବି ରେକର୍ଡ଼ିଂ ଅଛି। ତାର ମୋର ଯାହା ବି ହେଇଛି ଗୋଟେ ଅନ୍ତରଙ୍ଗର ଯେଉଁଟା ଥାଏ, ତାର ବି ପ୍ରୁଫ୍ ଅଛି।
ସ୍ୱାମୀ ସ୍ତ୍ରୀ ସମ୍ପର୍କ, ସମ୍ପର୍କର ନାଁ ଦେଇପାରିବା ଆମେ?
ଗୋଟେ ଜିନିଷ ହେଉଛି ଅଲ୍ ପ୍ରୁଫ୍।
ଆଉ ନାଇଁ, ଦେଖନ୍ତୁ, ଆପଣ ଯଦି ସମ୍ପର୍କର ନାଁ ନ ଦେବେ, ସେ ସମ୍ପର୍କଟାକୁ ଭାବୁଛନ୍ତି ଯେ ଭାଇ ଭଉଣୀର ସମ୍ପର୍କ, କାହିଁକିନା ସେ ସମ୍ପର୍କଟା ଜାଣିନାହାନ୍ତି।
ମୋ ଫ୍ୟାମିଲି ୟା ମୋ ଓଡ଼ିଆ ପରମ୍ପରା ବା ସମାଜରେ ନାହିଁ କି ଗୋଟେ ଭାଇ ସହିତ ଏମିତି ସମ୍ପର୍କ କରାଯାଏ ବୋଲି, ଯେଉଁଟା ମୁଁ ଯେତିକି ଜାଣିଛି। ହୁଏତ ତାଙ୍କ ଫ୍ୟାମିଲିରେ କରୁଥିବେ ଗୋଟେ ଭାଇମାନଙ୍କ ସହିତ, ସେଥିପାଇଁ ତ ସେ କହିଲା ନା।
ଆଚ୍ଛା,
ତ ସେଇଟା ମୋ ଫ୍ୟାମିଲିରେ ନାହିଁ। ଶୁଣନ୍ତୁ, ମୁଁ ଚାହୁଁଛି କି ଶାନ୍ତିରେ ସବୁକିଛି ହେଇଯିବ ଯଦି, କାହିଁକିନା ମୁଁ ତାଙ୍କୁ ପ୍ରତ୍ୟେକ ଷ୍ଟେପ୍ରେ ତାଙ୍କୁ କଣ୍ଟାକ୍ଟ କରିଛି। କେସ୍ କଲେ ସେମାନେ, ତଥାପି ମୁଁ କଣ୍ଟାକ୍ଟ କଲି, ଆସ ଆମେ ବସିକି କଥା ହେଇଯିବା, ଯାହା ବି ଯଦି ମୋର ଭୁଲ ଅଛି ମୁଁ ଭୁଲ ମାଗିଦେବି। ମୁଁ ଭୁଲ ତ ମୁଁ କରିନି, କାହିଁକିନା ମୁଁ ଯଦି ଗୋଟେ ଝିଅ ଭଲ ପାଇବାଟା ତ ମୁଁ ଯେତିକି ଜାଣିଛି ମାନେ ଭୁଲ ନୁହଁ। ଆଉ ଜଣକୁ ଯଦି ମୁଁ ତାକୁ କଥା ଦେଇଛି, ହଁ ମୁଁ ସାରା ଜୀବନ ରଖିବା ପାଇଁ ମୁଁ ତ ରାଜି ଅଛି, ମୋ ଫ୍ୟାମିଲି ତ ରାଜି ଅଛି, ତାପରେ ମୁଁ ଭୁଲ କେଉଁଠି କଲି? ଆଉ ଯଦି ହଁ ମୋର କୌଣସି ତାଙ୍କୁ ବିହେଭିଅର ୟା କୌଣସି ମୋତେ ମୋ ଲୁକ୍ ୱାଇଜ୍, ମୁଁ ଝିଅ ବି ନିଜେ କହିଛି କି ମା ରାଜି ନାହିଁ ଲୁକ୍ ନେଇକି, ବାପା ରାଜି ନାହିଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ନେଇକି, ଭାଇ ରାଜି ନାହିଁ, ଯାହାର ପ୍ରୁଫ୍ ଏବେ ବି ମୋ ପାଖରେ ଅଛି। ତ ଅଲ୍ ପ୍ରୁଫ୍ ମୋ ପାଖରେ ଅଛି, ତ ସେଥିପାଇଁ ମୁଁ ହାଇକୋର୍ଟ ଯାଇଛି। ମୁଁ ତାଙ୍କୁ ବାର ବାର ଏଇଟା ବି କହିଛି, ମୋ ପାଖରେ ପ୍ରୁଫ୍ ଅଛି, ମୁଁ ହାଇକୋର୍ଟ ଯିବି, ସର୍ଟ ଆଉଟ୍ କରିଦିଅନ୍ତୁ, ଆସନ୍ତୁ ସାମ୍ନା କରନ୍ତୁ, ମୁଁ ବି ସାମ୍ନା କରୁଛି। ତାପରେ ତାଙ୍କର କଲ୍ ଆସିଲା କ'ଣ କରିବା କଥା କର। ତ ସେମାନେ କ'ଣ ଭାବିଛନ୍ତି କି ନାହିଁ ମୁଁ ତ ଜାଣିନି, କ'ଣ କରିବା କଥା କର, ଯେଉଁଟାକି ହଁ ସେଇଟା ସିଏ ଏଇଥିପାଇଁ କହିଲେ କି ଯେହେତୁ ସେମାନେ ଝିଅ ପକ୍ଷ, ଆଜିକାଲି ଜାଣିଥିବେ ଝିଅ ଯାହା କହୁଛି ସେୟା ହେଉଛି।
ଆମର ଲାଗୁନି ଆଇନ ଟିକେ।
ବହୁତ ଘଟଣା ପଡ଼ିଛି ଏମିତି ବି, ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ବାଜୁଛି, ସେ ଯେଉଁ ଡିଜେ ଆଜେଶଙ୍କର ଭାଇ, ସେ ଭାଇଙ୍କର ବାଜୁଛି, ଆଜି ପର୍ଯ୍ୟନ୍ତ ବି ବାଜୁଛି। ଯଦି ସେ ପୁଅ ମାନେ ସେ ଝିଅଟି ସୁଇସାଇଡ଼୍ କରିଥାନ୍ତା, ସେ ହୁଏତ ନଥାନ୍ତା। ସେଥିପାଇଁ ସିଏ ଦେଖୁଛନ୍ତି ନା ଝିଅ ହେଲେ ଏଠି କେହି କିଛି କରିପାରୁନାହାନ୍ତି, ସେଥିପାଇଁ ସେ ସାହସରେ କହିଲେ।
ଆଚ୍ଛା, ଏମିତି ଯୋଉ ଟର୍ଚର କରୁଛନ୍ତି ଆପଣଙ୍କୁ, ଫ୍ୟାମିଲି କି ଗୋଟେ ହାରାସମେଣ୍ଟ କରିବା ଗୋଟେ ପୁଅ ମୁଣ୍ଡର ସବୁଠୁ ବଡ ବ୍ୟଥା ଥାଏ।
ମୁଁ ମୋର ମୋ ମୋତେ ସେଇଟା
ଏଇଠି ଲାଗୁନି ଆପଣଙ୍କୁ ସୁଇସାଇଡ ମୋଟିଭେସନ ଏମିତି କିଛି ଆସୁଛି କି ଆପଣଙ୍କ ମାଇଣ୍ଡରେ?
ଶୁଣନ୍ତୁ, ସୁଇସାଇଡ଼୍ ମୁଁ ଯଦି କରିଥାନ୍ତି ହୁଏତ ଲୁଜର୍ ମୁଁ ହେଇଥାନ୍ତି, କାହିଁକିନା ଯଦି ସେଇଭଳି ଝିଅକୁ ସାମ୍ନା କରିବାର ସାହସ ମୁଁ ଏଇଥିପାଇଁ ରଖିଲି କି ସମାଜ ଆଗରେ ମୁଁ ଦେଖେଇଦେବି ଏଭଳି ଝିଅ ବି ଆଜିକାଲି ଅଛନ୍ତି। ମୁଁ ମରିଯାଇଥିଲି ହୁଏତ ସେ ଝିଅକୁ କ'ଣ କହିଲେ ମୋ କେସ୍ଟାକୁ ଚାପି ଦେଇଥାନ୍ତେ, ଆଉ ସେ ପୁଅ ଭଲ ପାଇଥିଲା ସେ ଛାଡ଼ିଲାନି, କ'ଣ କ'ଣ ନା କହିକି ସେ ଗୋଟେ ସାଇଡ଼୍ କରିଦେଇଥାନ୍ତେ। କିନ୍ତୁ ମୁଁ ଏଇଥିପାଇଁ କି ମୁଁ ମୋର ମାଇଣ୍ଡ ଷ୍ଟ୍ରଙ୍ଗ କଲି କି ମୁଁ ବି ଡିପ୍ରେସନ୍ ଯାଇଛି, ମୋ କ୍ୟାରିୟର୍ ବି ଡାଉନ୍ ହେଇଛି, ସେ ଟାଇମ୍ରେ ମୁଁ ବି ଏକା ଏକା ମୁଁ ସମୟ କାଟୁଥିଲି। କିନ୍ତୁ ଏଇଟା କି ମୁଁ ସେଇ ସବୁ କଲି କି ମୁଁ ବି ସମାଜକୁ କହୁଛି ଭାଇ ଆଜିକାଲି ଏଇଭଳି ଝିଅ ବି ଦୁନିଆରେ ଅଛି, ଏମାନଙ୍କୁ ଝିଅକୁ ଦୂରେଇ ରୁହ। ବହୁତ
କିଛି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଏମିତି ମନେ ଅଛି ସେଇ ଯୋଉ ଲଭ୍ ଟାଇମର?
ପ୍ରତ୍ୟେକ ମୁମେଣ୍ଟ ମାନେ ସେକେଣ୍ଡରେ କାଟିଥିବା ସବୁକିଛି ମନେ
କିଛି ଗୋଟେ ଏମିତି ଇଣ୍ଟରେଷ୍ଟିଂ, ମାନେ ଆମେ ତାଙ୍କୁ ଜଣେଇବାକୁ ଚାହିଁବା କି ସେତେବେଳର ଯୋଉ କଥା, ସେ କଥା କୁଆଡେ ଗଲା, ସେଇ ଯୋଉ ଭଲ ପାଇବା କୁଆଡେ ଗଲା, ସେମିତି ଗୋଟେ କିଛି ମୋମେଣ୍ଟ।
ନାଇଁ, ପ୍ରତ୍ୟେକ ସେକେଣ୍ଡରେ କାଟିଥିବା ସମୟ ମୋର ଏବେ ବି ମନେ ଅଛି। କାହିଁକିନା ଯେତେବେଳେ ମୁଁ ଆକ୍ଚୁଆଲି ମୁଁ ଏକା ଯେତେବେଳେ ଭୁବନେଶ୍ୱର ରହୁଛି, ମୋ ବାପା ମା' ଗାଁରେ ରୁହନ୍ତି, ଯେତେବେଳେ ମୁଁ ସୁଟିଂକୁ ଯାଏ, ମୁଁ ସକାଳୁ ଉଠିକି ତରତର ହେଇକି ସୁଟିଂ ବାହାରି ଯାଏ, କାହିଁକିନା ହୋଲ୍ ୟୁନିଟ୍ ମୋତେ ଅପେକ୍ଷା କରିଥାଏ କି ଡାଇରେକ୍ଟର ଆସିଲେ ହିଁ କାମ ହେବ। ଯେହେତୁ ମୁଁ ତରତର ହେଇ ପଳାଏ, ଯେତେବେଳେ ସିଏ ମୋ ପାଖରେ ଥିଲା, ସକାଳୁ ଉଠିକି ରୋଷେଇ କରିବା, ଖାଇକି ମାନେ ଗୋଟେ ସେ ମୁମେଣ୍ଟ ବି ମୋର ବି ଆଜି ବି ଯେତେବେଳେ ମୁଁ ସୁଟିଂ ସେଟ୍ ଯାଉଛି ମନେ ଅଛି, ମୋ ଉପାସରେ ଯାଉଛି, କିନ୍ତୁ ସିଏ ଥିଲାବେଳେ ମୁଁ ସକାଳୁ ଉଠିକି ଖାଇବା କରିଦେଉଥିଲା, ଖାଇବା ରୋଷେଇ ଫୋଷେଇ କରି, ଏଇ ସବୁ ଛୋଟ ଛୋଟ ହାପି ମୁମେଣ୍ଟ ସବୁ ମୋର ବି ମନେ ଅଛି। କିନ୍ତୁ ହୁଏତ ମୁଁ ଭାବୁଛି ତାର ମନେ ନଥିବ,
ମାନେ ଝିଅ ପିଲା,
କାହିଁକିନା ଝିଅମାନେ ବହୁତ ଶୀଘ୍ର ଭୁଲି ଯାଆନ୍ତି। ଯେତେବେଳେ ଗୋଟେ ସମୟ ଭୁଲିଯିବା, ଯେତେବେଳେ ମଣିଷ ଭୁଲି ଯାଉଛନ୍ତି, ସେମାନେ କାଟିଥିବା ସମୟକୁ ଥୋଡ଼ି ନା ମନେ ରଖିବେ। ସେମାନେ ଆଉ କାହା ସହିତ ସମୟ କାଟୁଥିବେ, ଆଉ କେଉଁଠି ନୂଆ ମୁହୂର୍ତ୍ତ ତାଙ୍କ ସହିତ ଆସୁଥିବ। ଯେତେବେଳେ ନୂଆ ମୁହୂର୍ତ୍ତ ଆସୁଛି, ସେତେବେଳେ ପୁରୁଣା ଅତୀତ କେଉଁଠି ଆଉ ମନେ ରହିବ
ମାନେ ଆମେ କହିପାରିବା ଯେ ଝିଅ ପିଲାମାନଙ୍କ ହୃଦୟଟା ଟିକେ ବଡ ନା କଣ?
ନା? କୁହନ୍ତିନି ନାରୀ ବହୁତ ସହେ, ମୁଁ ଭାବୁଛି ବୋଧେ ଏଇଗୁଡ଼ା ହିଁ ସେ ସହୁଛି, ଯେଉଁ କଷ୍ଟ ଜଣକୁ ଦବା ଇଏ କର, ସେ ହୁଏତ ଏଇଗୁଡ଼ା ହିଁ ସହୁଛି, ସେଇଥିପାଇଁ ନାରୀ ଷ୍ଟ୍ରଙ୍ଗ।
ଆଉ ମୁଁ କୁହନ୍ତି ନାରୀ ଅବଳା ଦୁର୍ବଳା, ସେଗୁଡ଼ା କିଛି ମୋତେ ଲାଗୁନି କି ନାରୀ ଅବଳା ଦୁର୍ବଳା ବୋଲି। ଅବଳା ଦୁର୍ବଳା ହେଇଥିଲେ ଜଣେ ସହିତ।
ନା ନାଇଁ, ଏମିତିଆ ନାରୀ ନୁହଁ, ସେମାନେ ଅଲଗା, ସେମାନେ
ହଁ, ମୁଁ କିଛିଟା ନାରୀ ଯେଉଁଠି ଏଇ ଟାଇପ୍ର ନାରୀ କଥା କହୁଛି, ମୁଁ ସମସ୍ତ ନାରୀ କଥା କହୁନି କି ନହେଲେ ମୋତେ ଶୋଧିଦେବେ।
ଧୋକା ଦେଇଥିବ ନା। ହଁ।
ମୁଁ ସେଇ ନାରୀଙ୍କୁ କହୁନି, ମୁଁ ମାନେ ମୋ ସହିତ ଯେଉଁ ଲେଡ଼ି ଯେଉଁ ଥିଲେ, ଯେଉଁ ଝିଅ, ମୁଁ ସେଇ ଟାଇପ୍ର ଝିଅ କଥା କହୁଛି। ସେମାନେ ଅବଳା ଦୁର୍ବଳା ହେଇଥିଲେ ଏମିତି ସବୁ ହେଇନଥାନ୍ତା। କାହିଁକିନା ମୁଁ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ମୁଁ ମାନେ ଡିପ୍ରେସନ୍ ବି ଥିଲି। ଯେତେବେଳେ ଗୋଟେ ରେକର୍ଡ଼ିଂ ମୁଁ ଶୁଣିଲି, ଝିଅ ସେଠି କହୁଛି କି ଆଉ ମୋ ନାଁରେ କେସ୍ ନ ଉଠିଲେ ମୁଁ ମିଛରେ ଯାଇ କହେ ମୋତେ ଜବରଦସ୍ତି ରଖିଥିଲା।
ହଁ।
ଏ ବହୁତ ମାନେ ବହୁତ କଷ୍ଟ ଲାଗିଲା ମୋତେ ବି। ମାନେ ଜବରଦସ୍ତି କାହାକୁ ବର୍ଷେ ରଖାଯାଏନି, ଗୋଟେ ମାନବିକତା ଅଛି ଭାଇ। ବର୍ଷେ କାହାକୁ ରଖାଯାଏ ଭୁବନେଶ୍ୱରରେ? ତୁ
ନାଇଁ, ତାଙ୍କ ପାଖରେ କଣ ଫୋନ ନଥିଲା? ସେ ପୋଲିସ କି ଜଣେଇ ପାରିନଥାନ୍ତେ?
ଫୋନ୍ କଥା ଛାଡ଼ି ଦିଅନ୍ତୁ, ବର୍ଷେ ପର୍ଯ୍ୟନ୍ତ ଘରକୁ ଯାଇନି ସେ।
ଆପଣଙ୍କ ତାଲା ପକେଇ ରଖିଥିଲେ?
ତାଲା ପକେଇଥିଲା ବର୍ଷେ ମୁଁ ରଖୁଛି, ତାଙ୍କ ଫ୍ୟାମିଲି ତ ଖୋଜିଥିବ ନା।
ହଁ।
ମୁଁ ସିଏ ପିଜି ଏଣ୍ଟ୍ରାନ୍ସ ଦେଉଥିଲା ଆମର ଇଗ୍ନୋର କେନ୍ଦ୍ରାପଡ଼ା କଲେଜରେ, ଏଣ୍ଟ୍ରାନ୍ସ ନେବା ପାଇଁ ଯାଉଥିଲା, ଘରକୁ ଯାଉଥିଲା, ଘରୁ ଆସୁଥିଲା। ଯେତେବେଳେ ଗୋଟେ ଝିଅ ବର୍ଷେ ଘରକୁ ଯିବନି, କଣ୍ଟାକ୍ଟ କରିବନି, ସେ ତ ମୁଁ ତ ସୁଟିଂ ଯାଉଥିଲି ନା, ତା କଥା ଛାଡ଼ି ଦିଅନ୍ତୁ। ମୁଁ ତ ଯେତେବେଳେ ସୁଟିଂ ବାହାରୁ ଯାଉଥିଲି ତା ପାଖରେ ଫୋନ୍ ତ ଥିଲା, କାହାକୁ ତ ଡାକିପାରିବ। ତ ବର୍ଷେ କେହି କାହାକୁ ଜବରଦସ୍ତି ରଖାଯାଏନି।
ଆଚ୍ଛା, ଝିଅ ଘର କିଛି ମିସିଂ କେସ୍ କରିଥିଲେ କି?
3 ଦିନ ବି ଆଜିକା ଡେଟ୍ରେ
ବର୍ଷେ ହେଇଗଲା, କିଛି କରିଥିଲେ?
କିଛି ନାହିଁ। ଝିଅ ଗୋଟେ କେସ୍ ଖାଲି ମୋ ନାଁରେ କରିଥିଲେ, ଯେଉଁଟାକି ସେ ନିଜେ ମାନୁଛନ୍ତି କି ହଁ ଆମେ ପୁଅକୁ ସାଇଡ଼୍ କରିବା ପାଇଁ, ଆମେ ସରି ପୁଅକୁ ସାଇଡ଼୍ କରିବା ପାଇଁ ଆମେ ଜଷ୍ଟ ଖାଲି ଗୋଟେ ମିଛ କେସ୍ କରିଥିଲୁ, ସେ ଡରିକି ସାଇଡ଼୍ ଯିବେ। ତାର ପ୍ରୁଫ୍ ବି ମୋ ପାଖରେ ଅଛି,
ଓକେ।
ଅଲ୍ ପ୍ରୁଫ୍। ଯଦି ତୁମେ ନିଜେ ମାନୁଛ ଆମେ ମିଛ କେସ୍ କରିଥିଲୁ, ଭାଇ କେମିତି ସେ କହିପାରୁଛି? ଯେତେବେଳେ ନିଜ ଆମେ ଗୋଟେ ଆମେ ପ୍ରୋବ୍ଲେମ୍ ହେଇଛି ଗୋଟେ ଝିଅ ସହିତ, ମୁଁ ଆମେ ରହିଛୁ ବର୍ଷେ, ସେ ଠିକ୍ ଅଛି ମୋ ସହିତ ନହେଲେ ନାହିଁ, ମୋ ବାପା ମା' ଅଛନ୍ତି, ମୋ ଗାଇଡ଼େନ୍ସ ଅଛି, ତାଙ୍କ ସହିତ କଥା ହୁଅ ନା। ଆମେ ଯେତେବେଳେ ଗୋଟେ ପୁଅକୁ ଆମେ କେତେବେଳେ କେସ୍ କରିବା, ଯେତେବେଳେ ସେ ଆମ ଝିଅକୁ ହଇରାଣ କରେ। ଠିକ୍ ଅଛି, ମୁଁ ତୁମ ସହିତ ରହିଲୁନି, ମୁଁ ତୁମ ଝିଅକୁ ହଇରାଣ କରିଥାନ୍ତି, ବାର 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 କଣ୍ଟାକ୍ଟ କରିଥାନ୍ତି, ତାଙ୍କ ଘରକୁ ଫୋନ୍ କରିଥାନ୍ତି, ଘରକୁ ଯାଇଥାନ୍ତି। ଭାଇ ସେ ହକ ବି ଅଛି ଘରକୁ ଯାଇପାରିବି। ବର୍ଷେ ଯେତେବେଳେ ମୁଁ ନେଇ ରଖିଛି, ମନ୍ଦିରରେ ବାହା ହେଇକି ରଖିଛି, ସେ ହକ ଅଛି ମୁଁ ଘରକୁ ଯାଇପାରିବି। ସେସବୁ ତ ମୁଁ କରିନି ନା। ବାର ବାର ଯାଇକି ଘର ଗାଁ ଲୋକଙ୍କୁ ହଇରାଣ କରିବା ୟା କିଛି, ସେସବୁ କିଛି ନାହିଁ। ମୋ ଫ୍ୟାମିଲି ସହିତ କଥା ହେଇଥାନ୍ତା ଭାଇ, ଦୁଇଟା ପରିବାର ବସିକି କଥା ହେଇଥାନ୍ତା। ତାପରେ ଯଦି ମୁଁ ତୁମ ଝିଅକୁ ହଇରାଣ କରିଥାନ୍ତି କିମ୍ବା ବାର ବାର ଫୋନ୍ କରିଥାନ୍ତି, ରାସ୍ତାଘାଟରେ କେଉଁଠି ଅଟକେଇଥାନ୍ତି, ତାପରେ ତୁମେ ପୋଲିସ ଷ୍ଟେସନ ଯାଇଥିଲେ ଶୋଭା ପାଇଥାନ୍ତା। ଭାଇ କିଛି ନାହିଁ, 3 ଦିନ ଟାଇମ୍ ମାଗିଲ, 3 ଦିନ ଟାଇମ୍ ଦେଇଛି, 3 ଦିନ ବେଳେ ମୋ ନାଁରେ ମିଛ ଏଫଆଇଆର୍। ଆଉ ପୁଣି ଏଫଆଇଆର୍ ଲେଖିଛ କି ସେ ଯେଉଁ ପଇସା ପାଇଁ ମୋ ରୁମ୍କୁ ଆସିଥିଲା, ମୋ ରୁମ୍ରେ କେହି ନଥିଲେ, ମୁଁ ସେ ମାନେ ସୁଯୋଗ ପାଇକି ଗୋଟେ ମିସବିହେଭ୍ କଲି ତାକୁ।
ମିସବିହେଭ୍ କରିଛନ୍ତି।
ଭାଇ ବର୍ଷେ ଠିକ୍ ଅଛି, ଗୋଟେ ଦିନ ମୁଁ ମିସବିହେଭ୍ କରିବି, ମୋ ପାଖରେ ହଜାର ଫଟୋ ଅଛି। ସବୁଦିନ ତ ସେ ମୋ ରୁମ୍କୁ ଆସୁନଥିଲା, ଯଦି ବି ଆସୁଥିଲା ମୋ ରୁମ୍ ସେ କାହିଁ ଆସୁଥିଲା ସବୁଦିନ? ପ୍ରତ୍ୟେକ ଡ୍ରେସ୍ରେ ଗୋଟେ ଅଲଗା ଅଲଗା ଫଟୋରେ ଅଲଗା ଅଲଗା ଡ୍ରେସ୍ କେଉଁଠି ଆସିଲା? ନା ଭାଇ ଭଳି ଭାବୁଥିଲା ବୁଲୁଥିଲି, ସେଇଟା ତ ନୁହଁ ନା। ଭାଇ ଭଳି ଯଦି ବୁଲୁଥିଲା ତାହେଲେ ମୋ ରୁମ୍ରେ ରାତିରେ କେଉଁଠି ରହୁଥିଲା?
ନାଇଁ, ହୁଏତ ରୁମରେ ସେମିତି ରାତିରେ ରହୁଥିବେ, ଭାଇ ଭଉଣୀର ସମ୍ପର୍କ ଅଛି କି?
ସେଇଟା ମୁଁ ଜାଣିଛି।
ଆକ୍ଚୁଆଲି ସେ ସମ୍ପର୍କଟା ଭାଇ ଭଉଣୀର ନା?
ନାଇଁ, ଭାଇ ଭଉଣୀର ସମ୍ପର୍କ ଥିଲା କି କ'ଣ ଥିଲା ହୁଏ,
ସିଏ କହୁଛନ୍ତି ଯୋଉ ଭାଇ ଭଉଣୀର, ଆମେ ସେଇଟାକୁ ସ୍ୱାମୀ ସ୍ତ୍ରୀ କହିବା ନା କଣ?
ମୋ ନଜର ତ ସେଇଟା ଥିଲା ସ୍ୱାମୀ ସ୍ତ୍ରୀର। ଆଉ ତାକୁ ଯଦି ସିଏ ଗୋଟେ ଭାଇ ଭଉଣୀର ସମ୍ପର୍କ ଦେବ, ହୁଏତ ବୋଧେ ସିଏ ନୂଆ ଇତିହାସ ଲେଖିବ, ମୁଁ ଯେତିକି ଭାବୁଛି।
ଆଚ୍ଛା, ଏଇଭଳିଆ ଝିଅ ଆଉ ଏଇଭଳିଆ ବାପା ମାଙ୍କୁ କଣ କହିବ, ଏମିତିଆ ଝିଅ ଯୋଉମାନେ ଜନ୍ମ କରିଥାନ୍ତି?
କହିବିନି କିଛି, ବାସ୍ ଏତିକି ରିକ୍ୱେଷ୍ଟ କରିବି, କାହାକୁ ଅସୁବିଧା ପକାନ୍ତୁନି, କାହାକୁ ହଇରାଣ ବି କରନ୍ତୁନି, ସତ୍ୟର ସାମ୍ନା କରନ୍ତୁ। ଝିଅ ବି ଭୁଲ କରିଛି, ମୁଁ ବି ଭୁଲ କରିଛି। ଯଦି ହୁଏତ ଆପଣଙ୍କ ଆଖି ତାଙ୍କ ଆଖିରେ ମୁଁ ଭୁଲ କରିଛି, ଯଦି ମୁଁ ଭୁଲ କରିଛି, ମୋ ଆଖିରେ ବି ସେ ଭୁଲ କରିଛି, ଦୁଇ ଜଣ ସାମ୍ନା କର। ମୁଁ ବି ସାମ୍ନା କରିବି, ସବୁବେଳେ ମୁଁ ସାମ୍ନା କରିବା ରେଡ଼ି ଅଛି। ମୁଁ ସାମ୍ନା କରୁଛି, ସେମାନେ ବି ସାମ୍ନା କରନ୍ତୁ।
ଠିକ।
ଯଦି ସେସବୁ ନ ଚାହିଁବେ, ଆଗକୁ ବଢ଼ାଇବା ପାଇଁ ଚାହିଁବେ, ହାଇକୋର୍ଟ ଦ୍ୱାରସ୍ଥ ହେଇଛି। ଓବିୟସଲି ମୁଁ ସେଠି ବି ନ୍ୟାୟାଳୟକୁ ଯେତେବେଳେ ମାନେ ଦ୍ୱାରସ୍ଥ ହେଇଛି, ମୁଁ ନ୍ୟାୟ ପାଇଁ ବି ଅପେକ୍ଷା କରିବି। ତା ଉପରେ ବି ଅଛି, ହାଇକୋର୍ଟ ଉପରେ ବି ଅଛି, ସେଗୁଡ଼ା ଯିବା ପାଇଁ ବି ମୋର ଅଛି କାପାସିଟି।
ଆଚ୍ଛା, ଗୋଟେ ଝିଅଟିଏ ବୋଲି ଆଇନର ସହାୟତା ନେଇକି ଆପଣ କେବେ ମୁଣ୍ଡ ନୁଆଇବେନି କି ହାରିବେନି।
ଦିଲେ ଥିଲା ନା, ଯେତେବେଳେ ସେ ଏଇ ଯେଉଁ କେସ୍ ଗୁଡ଼ା ସବୁ ବଢ଼ିଥିଲା, ମୋ ଫ୍ୟାମିଲିଙ୍କର, ମୋ ବାପା ମାଆଙ୍କର ଯେଉଁ ଟେନସନ୍, ଯେଉଁ ହଇରାଣ ହେବାଟା ମୁଁ ଦେଖିଛି। ଆଉ ମୁଁ ସେଇଠି ଡିସାଇଡ଼୍ କରିଥିଲି ଗୋଟେ ଝିଅ ପାଇଁ ମୋ ବାପା ମା' ଆଜି ଯିଏ ମୋତେ ମାନେ ଏତେ ବଡ଼ ଛୋଟରୁ ବଡ଼ କରିଛନ୍ତି, ସିଏ ବହୁତ ହଇରାଣ ହେଲେ। ଆଉ ମୁଁ ସେଇ ସବୁ ମୁମେଣ୍ଟ ଗୁଡ଼ା ମୁଁ ଦେଖିଛି ମୋ ଆଖି ଆଗରେ। ମୁଁ ଛିଡ଼ା ହେଇଥିଲି, ମୋ ବାପା ମାନେ ଯେଉଁ ଟାଇପ୍ରେ ଗୋଟେ, କାହିଁକି ନା ଗୋଟେ ଝିଅ ଯେତେବେଳେ ଗୋଟେ କେସ୍ କରିଦିଏ, ପୁଅ ପୋଲିସ ସାଙ୍ଗେ ସାଙ୍ଗେ କିଛି ଶୁଣେନି, ସିଏ ଆସିକି ସାଙ୍ଗେ ସାଙ୍ଗେ ପୁଅକୁ ନେଇକି ଆରେଷ୍ଟ କରିଦିଏ। ମୋ ଫ୍ୟାମିଲି ଡରିଲା କାଳେ ସେ ଝିଅ ସେମିତି କିଛି ଦେଇଥିବ, କ'ଣ କରିଥିବ। ଆମେ ବି ମୋ ବାପା ବି ଦୌଡ଼ିଛନ୍ତି, ବଡ଼ ବଡ଼ ଲୋକଙ୍କ ପାଖକୁ ଦୌଡ଼ିଛନ୍ତି କି କ'ଣ ଦେଇଛନ୍ତି ଫାଷ୍ଟ ଦେଖିବା, ଇଏ କରିବା। ତ ସେଇସବୁ ମୁମେଣ୍ଟ ଏବେ ବି ମୁଁ ମାନେ ଭାବିପାରୁନି କି ମୋ ବାପା ମୋ ପାଇଁ ଏସବୁ କରୁଥିଲେ, ମୁଁ ମୋ ପୁଅକୁ ମାନେ କେସ୍ ହେଇଛି, ଇଏ ହେଇଛି।
ତାମାନେ ନର୍ମାଲ ଲୋକ ହଉ କି ବଡ଼ ବଡ଼ ଷ୍ଟାର ହୁଅନ୍ତୁ, ଏଇ ସବୁ ପାଲାରେ ପଶିକି ଫସୁଛନ୍ତି।
ନାରୀ ମାୟା ଭଗବାନ ଜାଣିନାହାନ୍ତି, ମୁଁ ତ ଫସିଲି, ମୁଁ ତ ଭାବୁଛି ହୁଏତ ମୁଁ ଫସିଗଲି। ଆଉ ବାସ୍ ଏତିକି କହିବି କି ସେ ଯେଉଁ ବାହା ହେଉଛି ଯେଉଁ ଭାଇଟି ଆମର, ଭାଇ କେସ୍ ଚାଲିଛି, କେସ୍ ସରୁ, ଏତେ ବି ଉଛନ ନାହିଁ, କେସ୍ ସରିଯାଉ, ତାପରେ ଆରାମସେ ବାହା ହେବ।
ହଁ,
ଆଉ ସେଗୁଡ଼ା ଯଦି ନ ହୁଏ, ଯେମିତି ଘରେ ଯାଇକି ବସୁଛନ୍ତି, ଶୁଣିଥିବେ ବି ନାରୀମାନେ ବସୁଛନ୍ତି ଧାରଣା, ପୁଅମାନେ ବି ଦେଇଦେବେ।
ଧାରଣା। ହଁ।
କାହିଁକିନା
ଆଚ୍ଛା, ସିଏ ଯୋଉ ସେ ପୁଅଙ୍କ ସହିତ କଣ ଭାଇ ଭଉଣୀ ସମ୍ପର୍କ ରଖିବେ ନା କଣ କେମିତି?
ସେଇଟା ତାଙ୍କୁ ପଚାରିଲେ କହିବେ। ଯଦି ମୁଁ କାଇଣ୍ଡଲି, ଯଦି ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ମିଡ଼ିଆ ଭାଇମାନଙ୍କୁ, ନାଇଁ ମୁଁ ରିକ୍ୱେଷ୍ଟ କରୁଛି ସେ ମିଡ଼ିଆ ଭାଇମାନଙ୍କୁ ଯାଇକି ତାକୁ ପଚାର ତାର କେତେଟା ଭାଇ ଅଛନ୍ତି, ଆଉ ଓଭିୟସଲି ମୋ ଭଳିଆ ଆଉ କେତେଟା ଭାଇ ତାର ଅଛି।
ଏମିତିଆ ଭାଇ ଭଉଣୀ ସମ୍ପର୍କ ରଖନ୍ତି ଏମିତିଆ, ମାନେ ଆପଣଙ୍କ ଭଳିଆ? ଆଚ୍ଛା।
ତ ହୁଏତ ତାଙ୍କୁ କଣ୍ଟାକ୍ଟ କଲେ ହୁଏତ ସିଏ ବେଶୀ କହିପାରିବେ।
ଆଚ୍ଛା, ଆପଣଙ୍କୁ ସିଏ ରାକ୍ଷୀ ବାନ୍ଧିଥିଲେ?
ଫଟୋ ଆପଣ ଦେଖିଲା ପରେ ଆପଣଙ୍କୁ ଯାହା ଲାଗିଯିବ, ଯଦି ମୋ ସହିତ ରାକ୍ଷୀ ବାନ୍ଧିଥିବେ ୟା ଯେଉଁମାନେ ଦେଖୁଥିବେ ସମାଜ ଦେଖିଲା ପରେ ଯଦି କହିବେ ନା ଏ ଫଟୋ ଦେଖିଲା ପରେ ଆମେ ଭାବୁଛୁ କି ଏ ଝିଅଟି ତା ଦେହରେ ରାକ୍ଷୀ ବାନ୍ଧିଥିବ, ଦେନ୍ ମୁଁ ମାନିନେବି ହଁ ମୁଁ ବାନ୍ଧିଛି ବୋଲି, ଭାଇ ଭଉଣୀ ବୋଲି।
ଆଉ ସେଇଟା ଭାଇ ଭଉଣୀ ସମ୍ପର୍କ।
କିନ୍ତୁ ଫଟୋଟା ଦେଖନ୍ତୁ ନା,